ଇଲେକ୍ସନ ଆଉ 7-8 ମାସ ଭିତରେ ହେବ ବିଏମସି ଇଲେକ୍ସନ। ଯେହେତୁ ମୋ ଅଞ୍ଚଳରେ ମୁଁ ବହୁତ ଭଲ କାମ କରିଛି, ରେକର୍ଡ଼ ସଂଖ୍ୟକ କାମ ହେଇଛି, ରୋଡ଼, ଡ୍ରେନ୍, ଲାଇଟ୍, ପାଣି, ସ୍ୱେରେଜଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଲୋକଙ୍କର ବହୁତ କାମ ହେଇଛି। ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ 2022 ମସିହାରେ 1624 ଖଣ୍ଡ ଭୋଟ ଜିତିଥିଲି। ଯେହେତୁ ମୁଁ ବହୁତ କାମ କରିଛି, ଲୋକଙ୍କର ଆହୁରି ଆଟ୍ରାକ୍ସନ୍ ମୋ ଉପରେ ଅଛି, ଲୋକ ଆହୁରି ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ। ଛୋଟ ଭଲ ପାଆନ୍ତି। ତେଣୁକରି ଇଲେକ୍ସନକୁ ଆଖି ଆଗରେ ରଖି କିଛି ଏ ଯେଉଁ ଚିତ୍ତରଞ୍ଜନ ପଟ୍ଟନାୟକ ଆଉ ମାନସ ପଟ୍ଟନାୟକ, ଲୁଲୁ ବର୍ଜନାଙ୍କ ପ୍ରରୋଚନାରେ ସେମାନେ ମୋତେ ହାରାସମେଣ୍ଟ କରୁଛନ୍ତି, ବାରମ୍ବାର ମିଥ୍ୟା କେସ୍ କରୁଛନ୍ତି। ତମାମ ଥାନାରେ ଦେଖିବେ, 6 ମାସ ତଳେ ଗୋଟା କେସ୍କୁ ନେଇକି ମୋର ନାଁ ଏଠାରେ ନା ଅଛି ନା କିଛି ଇନଭଲଭ ଅଛି, କିଛି ତର୍ଜମା ନ କରି ମୋତେ ରାତି ଅଧିଆ ଫରୱାର୍ଡ଼ କଲେ। ପୁଣି ଏବେ ବାରମ୍ବାର ସ୍କୁଲ କେସ୍କୁ SMC committee ଗଠନକୁ ନେଇ ତାଙ୍କରି ଦଳର କିଛି ଲୋକ ଯାଇକି ସେଠି ବିଶୃଙ୍ଖଳିତ କଲେ, ଆଚରଣ କଲେ। ଏବିଓ ଥିଲେ, CRCC ମହୋଦୟ ଥିଲେ, ସମସ୍ତେ ଗାର୍ଡ଼ିଆନ ମାନେ ଥିଲେ, ପିଲାମାନଙ୍କର ଦିଦିମାନେ ଥିଲେ, ସାର୍ମାନେ ଥିଲେ, ମୁଁ ଥିଲି ସେଠି। ତାଙ୍କର ଅଧିକାର ନଥିଲା ବସିବା ପାଇଁ, ବିଶୃଙ୍ଖଳିତ କଲେ। ପୋଲିସ ପ୍ରଶାସନ ଗଲେ, ଏସିପି ସାର୍ ଗଲେ, ଆଇସି ସାର୍ ଗଲେ, ସମସ୍ତେ ବୁଝିଲେ, ତର୍ଜମା କଲେ। କିନ୍ତୁ ସେମାନେ ପୁରା ମିଛ କେସ୍ ଯୋଡ଼ାଇ ଆମ ନାଁ ଦେଲେ। ମୁଁ ତାଙ୍କ ନାଁରେ ଗୋଟେ ଆଲିଗେସନ କରିଛି, କିନ୍ତୁ ପ୍ରକୃତ ତଦନ୍ତ କରିବାକୁ ମୁଁ କହିଥିଲି। ତଦନ୍ତ ନ କରି ସେମାନେ ତାଙ୍କର ହାତ ବାରିସି ହେଇ ତାଙ୍କ ପ୍ରରୋଚନାରେ ହାରାସମେଣ୍ଟ ମୋତେ କରିଛନ୍ତି। କାଲି 8ଟା 32 ରାତିରେ ମୁଁ ନଥିଲା ବେଳେ ମୋ ଅଫିସରେ 10ରୁ ଉର୍ଦ୍ଧ୍ୱ ପୋଲିସ ଛାନଭିନ, ଅଶ୍ଳୀଳ ଭାଷାରେ ସୋଦାପକା କରିକି ମୋତେ ଆସିছে।
ଭାଇ, ଦେଖିବା, ଆପଣ ମଧ୍ୟ ୟା ପୂର୍ବରୁ ଯୋଉ ସପ୍ତାହେ ତଳେ ଯୋଉ କେସ୍ ହେଇଥିଲା, SMC committee ଯୋଉ ସ୍କୁଲରେ ମିଟିଂ ଚାଲିଥିଲା, ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ରାଜନୈତିକ ଚାପ ପଡୁଛି।
ନିଶ୍ଚିନ୍ତ ସେଇ ଗୋଟେ ରାଜନୀତି। ସେଠି ବିଦ୍ୟାଳୟ ଦେବାଳୟ ସହ ସମାନେ, ସେମାନଙ୍କୁ ଡକା ହେଇନଥିଲା। ସେ କହିଲେ ଆମେ ବିଜେପି ଦଳ, ଆମେ ଆମ ଏଇଠିକିନା ଯାଇକି ବସିବୁ କହିକି ବିଶୃଙ୍ଖଳିତ କଲେ। ଏବିଏଙ୍କ କଥା ଶୁଣିଲେନି, ସିଆରସିଙ୍କ କଥା, ଦିଦି ସାରଙ୍କ କଥା କଲେ, ସମସ୍ତେ ଧରିକି ତାଙ୍କୁ ରହିଲେ। ମୁଁ ଯେତେବେଳେ ପ୍ରତିବାଦ କଲି, ମୋ ଉପରକୁ ସେ ଆକ୍ରମଣ କଲେ। ସେଠି ଗାର୍ଡ଼ିଆନ ମାନେ ଥିଲେ, ମୋତେ ହଟାହଟି କଲେ। ସେଇମାନେ ପୁଣି ସାଙ୍ଗେ ସାଙ୍ଗେ ପୋଲିସ ଆଉ କିଛି ଗୁଣ୍ଡା ବାହିନୀ ଧରିକି 30ରୁ 40 ନେଇ ସେ ବିଶୃଙ୍ଖଳିତ ଆଚରଣ କଲେ। ତାପରେ ଏସିପି ସାର୍, I sir ଯାଇ ପହଞ୍ଚିଲେ, ଏ ତଦନ୍ତ କଲେ। ପ୍ରକୃତରେ ସେମାନଙ୍କର ଭୁଲ, କିନ୍ତୁ ଆଜ୍ଞା ମିଥ୍ୟା କେସ୍ ଆମ ନାଁ ନେଇକି ଆମ ପିଲାମାନଙ୍କୁ, ବିଶେଷ କରି ମୋତେ ସେ ହାରାସମେଣ୍ଟ କରିଛନ୍ତି। କାଲି ପୁଣି ମୁଁ ଏଠି ଖଣ୍ଡଗିରି ଥାନା ଏସିପି ସାର୍ଙ୍କ ସାଥେ ଆସିକି କଥା ଆଲୋଚନା କରିଗଲି। କାଲି ଡିସିପି ମହୋଦୟଙ୍କ ସାର୍ଙ୍କ ସାଥେ ଆଲୋଚନା କଲୁ। ସେମାନେ ଭଲ ପ୍ରତିଶ୍ରୁତି ଦେଇଥିଲେ, ପ୍ରକୃତ ମାନେ ତଥ୍ୟଟାକୁ ନେଲେ। କିନ୍ତୁ ଖଣ୍ଡଗିରି ଆଇଆଇସିଙ୍କ ତତ୍ତ୍ୱାବଧାନରେ, ତାଙ୍କ ପ୍ରରୋଚନାରେ କାଲି ସେମାନେ ହଠାତ୍ ନା ପୁଣି ରାତିରେ ମୋତେ ଆଟାକ୍ କରିଥିଲେ।
ଏଇ ଆନ୍ଦୋଳନ ଜାରି ରହିବ?
ଏ ଆନ୍ଦୋଳନ ଜାରି ରହିବ। ଆଉ ଏ ଆଇଆଇସି ମହୋଦୟଙ୍କୁ ମୁଁ କହୁଛି, 3 ବର୍ଷରୁ ଉର୍ଦ୍ଧ୍ୱ ସରକାର କାହିଁକି ରଖିଛନ୍ତି, 4 ବର୍ଷ ପାଖାପାଖି ହେଲାଣି, ମନମାନି କାମ କରୁଛନ୍ତି ସେମାନେ। ନ୍ୟାୟ ନାହିଁ, ସମ୍ବିଧାନକୁ ହତ୍ୟା କରୁଛନ୍ତି, ସମ୍ବିଧାନ ବିରୋଧୀ ଯାଉଛି। ଜନସାଧାରଣଙ୍କୁ ନ୍ୟାୟ ଦେବା ବଦଳରେ ମାଫିଆମାନଙ୍କ ହାତ ବୁଲେଇ କିଛି ଛୋଟ ଛୋଟ ରାଜନୈତିକ ଚାପରେ ସେମାନେ ଆମକୁ ପ୍ରତି ଅନ୍ୟାୟ କରୁଛନ୍ତି।
ଗୋଟେ ପାଖରେ ସେଟା। ହଁ, ଦେଖିବା, ସୁରାଇ ଶମ୍ଭୁ ପାଟଶାଣୀ ଜଣେ 65 ନମ୍ବର ଲୋକ ପ୍ରତିନିଧି ସାର୍। ସର୍ବାଧିକ ଯଦି କାମ ହୋଇଥାଏ, ଶମ୍ଭୁ ପାଟଶାଣୀର ତାଙ୍କ 65 ନମ୍ବର ୱାର୍ଡର କର୍ପୋରେଟର କାମ।
2000 କୋଟି ଟଙ୍କାର କାମ ସେ କରିଛନ୍ତି ତାଙ୍କ ୱାର୍ଡ। ରାସ୍ତା, ପିଇବା ପାଣି, ଡ୍ରେନ୍, ଗାର୍ଡେନ, ସ୍କୁଲ, ହସ୍ପିଟାଲ, ଖେଳ ପଡ଼ିଆ, ରଜ, ଫୁଟବଲ, କ୍ରିକେଟ, ଯେତେ ପ୍ରକାର କାମ ସେ ୱାର୍ଡରେ ସଦାବେଳେ ସେ ରହ ରହ ପରିଶ୍ରମ କରି କରିଛନ୍ତି। ତାଙ୍କୁ ଗୋଟେ ଜାଣିଶୁଣିକି ହରେଇବା ପାଇଁ ସେ ଗଲାଥର ଭୋଟରେ ଇଣ୍ଡିପେଣ୍ଡେଣ୍ଟ 1600 ଭୋଟରେ ଜିତିଥିଲେ, ଏଥର 4-5 ହଜାର ଭୋଟରେ ଜିତିବେ। ତାଙ୍କୁ ହରେଇବା ପାଇଁ ନାନାଦି ପ୍ରକାର ପୋଲିସ ଜରିଆରେ ଅତ୍ୟାଚାର କରି ଫରୱାର୍ଡ କଲେ। ଫେର କାଲି ଜବରଦସ୍ତ ଅଫିସରେ ପଶିଥିଲେ। ବାରମ୍ବାର ତାକୁ ହଇରାଣ କରୁଛନ୍ତି, ବାରମ୍ବାର ତାଙ୍କ ଲୋକଙ୍କୁ ହଇରାଣ କରୁଛନ୍ତି। ଆମେ ନ୍ୟାୟ ପାଇଁ ଆଜି ବସିଛୁ। ହେ କମିଶନର ପୁଲିସ, ହେ ଡିଜିପି, ହେ ଡିସିପି, ନ୍ୟାୟ ଆମକୁ ଦିଅ। ଆଇନ ସିଧା ବାଟରେ ଚାଲୁ, କ୍ରିମିନାଲକୁ ଧରୁ, ଆମର ଆପତ୍ତି ନାହିଁ। ନିରୀହ ଲୋକ, ପଲିଟିକାଲ ଲୋକ, ଗୋଟେ ପପୁଲାର କର୍ପୋରେଟର ଶମ୍ଭୁ, ତାକୁ ତମେ ବାରମ୍ବାର ପୋଲିସ ଜରିଆରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛ। ଆମେ ଏକ ହେଇ ତା ପଛରେ ଠିଆ ହେଇଛୁ, ଏହାର ଜବାବ ଚାହୁଁଛୁ।
ନ୍ୟାୟ ଚାହୁଁଛୁ।
ବିକାଶ ଭାଇ, ଦେଖିବା, ବିକାଶର କଥା କହିବା ଯଦି, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁ ସେ
ସବୁ କରିଛି, ସବୁ।
ଯାହା ବି
ଗୋଟେ ଜଙ୍ଗଲ କରିଛି, ଦେଖିବ ଯାଇକି ସେ ଖେଳ ପଡ଼ିଆରେ ଯୋଉଠି ରଜ ହଉ, ପିଇବା ପାଣି, ରାସ୍ତାଘାଟ, ଡ୍ରେନ୍, ପୋଖରୀ, ସ୍କୁଲ, ସବୁ କାମ ସେ କରିଛି।
ଆପଣ ତାହେଲେ ଚାହୁଁଛନ୍ତି ଯୋଉ ଆନ୍ଦୋଳନରେ ବସିଛନ୍ତି, ଆର ନିରପେକ୍ଷ ତଦନ୍ତ କରାଯାଉ?
ବାସ୍, ନିରପେକ୍ଷ ତଦନ୍ତ ଆମେ ଚାହୁଁଛୁ, ଡିମାଣ୍ଡ।